ଏ ସମ୍ପର୍କ ସ୍ନେହର, ଶ୍ରଦ୍ଧାର, ଭଲ ପାଇବାର। ଏ ସମ୍ପର୍କ ରାଗ ରୁଷା କଳି ଝଗଡ଼ାର। ଏ ସମ୍ପର୍କ ତ୍ୟାଗର। ଏ ସମ୍ପର୍କ ତୋର ମୋର। ଭାଇଟିଏ ଭଉଣୀ ସହ ଯେତେ ଝଗଡ଼ା କରୁ, ଯେତେ କଳି କରୁ, ଦୁହେଁ ଦୁହିଁଙ୍କୁ ସେତେ ଅଧିକ ଭଲ ପାଆନ୍ତି, ଜୀବନଠୁ ବେଶୀ ଯତ୍ନ ନିଅନ୍ତି। ଭାଇ ହାତରେ ଭଉଣୀ ସ୍ନେହର ଡୋରି ବାନ୍ଧିଦେଲା ବେଳେ ତାକୁ ସବୁ ବିପଦେ ଆପଦେ ସାହା ହେବାକୁ ଅନୁରୋଧ କରେ, ଆଉ ଭାଇ ବି ଭଉଣୀକୁ ସୁରକ୍ଷା ଦେବାକୁ ସଂକଳ୍ପ କରେ, ପ୍ରତିଜ୍ଞା ନିଏ। ଆପଣ ଭାବୁଥିବେ ଏ କଥା କେବଳ କାହାଣୀ କିମ୍ବା ଗପରେ କି ସମ୍ବାଦପତ୍ରରେ ଲେଖିବାକୁ ଭଲ ଲାଗେ, କିନ୍ତୁ ନା, ଏମିତି କାହାଣୀ ସତ ଜୀବନରେ ସମ୍ଭବ ହୋଇଛି। ଆଉ ସେ କାହାଣୀ ଶୁଣିଲେ ଜଣେ ଭାଇର ଭଉଣୀ ପ୍ରତି ଥିବା ତ୍ୟାଗକୁ ଆପଣ ସ୍ୟାଲ୍ୟୁଟ୍ ନ କରି ରହିପାରିବେନି। ଇଏ ହେଉଛନ୍ତି ରାଜି ମହାପାତ୍ର, ଆଉ ଇଏ ତାଙ୍କ ଭାଇ ଶିବ ମହାପାତ୍ର। ରାଜୀଙ୍କ ବୟସ 40 ପାଖାପାଖି ହେବ, ଆଉ ଶିବଙ୍କୁ 56 ଛୁଇଁଲାଣି। କୋରାପୁଟ ଜିଲ୍ଲା ଅମ୍ବାଗୁଡ଼ା ଗାଁର ଏ ଭାଇ ଭଉଣୀଙ୍କ ଅନାବିଳ ସ୍ନେହ ଏବେ ଦୁହିଁଙ୍କୁ ଚର୍ଚ୍ଚିତ କରିଛି। ପରିବାର ବୋଲି କେହି ନାହିଁ, ବାପା ମା ଆରପାରିରେ, ଭଉଣୀ ଦିବ୍ୟାଙ୍ଗ, ନା ଚାଲିପାରୁଛି ନା ଉଠି ପାରୁଛି। ଭାଇ ହିଁ ସାଜିଛନ୍ତି ଏ ଦିବ୍ୟାଙ୍ଗ ଭଉଣୀର ଏକମାତ୍ର ସାହାରା। ଆଜି କି କାଲି ନୁହେଁ, ଦୀର୍ଘ 40 ବର୍ଷ ହେବ ଭଉଣୀର ସେବାରେ ଜୀବନ ବିତାଇ ଦେଇଛନ୍ତି ଭାଇ। ଏମିତିକି ସେ ସାରା ଜୀବନ ଅବିବାହିତ ବି ରହିଛନ୍ତି। କାଳେ ବିବାହ କଲେ ଭଉଣୀ ଅବହେଳା ହୋଇଯିବ, ତେଣୁ ଆଜି ଯାଏଁ ବାହା ହୋଇନାହାନ୍ତି ଶିବ।
ମୁଁ କିଛି କରିପାରୁନି, ମୋର ହାତ ଗୋଡ଼ ସବୁ ଖରାପ। ମୋ ଭାଇନା ହିଁ ମୋତେ ଉଠା ଉଠି କରିକିରି ମାନେ ମୋର ନିତ୍ୟକର୍ମ ସବୁ କରାଉଛନ୍ତି, ଗାଧେଇବାଠୁ ସବୁ କିଛି ତାଙ୍କେ ରୋଷେଇବାସ ସବୁ କରିକି କେଉଁଠି ଖୋଜି ଲୋଡ଼ି ଯାହା ବି ତାଙ୍କେ ହିଁ ଦେଖୁଛନ୍ତି।
କେତେ ବର୍ଷ ହେଲାଣି ଏମିତି?
ମୋର ଛୋଟରୁ ମୁଁ ଥିଲି, ତାପରେ ବହୁତ ବଢ଼ି ବଢ଼ି ଏବେ ପୁରା ଦିବ୍ୟାଙ୍ଗ ହେଇଗଲି। କିଏ ନାହାନ୍ତି, ମୋ ଭାଇନାକା ମୋ ପାଇଁ ସବୁ କିଛି। ମୋ ସମ୍ପର୍କୀୟ ମାନେ ମଧ୍ୟ ମୋଠୁ ଦୂରେଇ ଗଲେ, ଆଉ କିଏ ମୋତେ ଦେଖୁନାହାନ୍ତି। ଆମର ଆଉ କିଏ ସାହା ଭରସା ନାହାନ୍ତି, ମୋ ଭାଇନା ଛଡ଼ା ମୋର ଏ ଦୁନିଆରେ କିଏ ନାହାନ୍ତି। ମୁଁ ତ ଭାବୁଛି କୋଉ ଜନ୍ମର କେତେ ପୁଣ୍ୟ କରିଥିଲି, ସେଇଟା ପାଇଁ ମୋ ଭାଇନା ପରି ଭାଇନା ମୁଁ ପାଇଛି। ମୁଁ ତ ଭାବୁଛି ଆଉ ଅନ୍ୟମାନେ ମଧ୍ୟ ବହୁତ ଭାବୁଛନ୍ତି ଯେ ଏମିତି ଗୋଟେ ଭାଇନା ମୁଁ ପାଇଛି ବୋଲି ମୋତେ ବହୁତ ପ୍ରଶଂସା ମଧ୍ୟ କରୁଛନ୍ତି ଆଉ ଧନ୍ୟ ବି ମନେ କରୁଛନ୍ତି ମୋତେ। ମୋ ଭାଇନା ବହୁତ ଭଲ।
ରାକ୍ଷୀ ବାନ୍ଧିବା ବେଳେ ଭଉଣୀର ଭଲମନ୍ଦ, ସୁଖ ଦୁଃଖ ଓ ସୁରକ୍ଷା ଦେବାର ସଂକଳ୍ପ ନେଇଥିବା ଭାଇ ଭଉଣୀର ସବୁ କାମ କରୁଛନ୍ତି। ପୂଜାପାଠ କରି ଯାହା ରୋଜଗାର ହୁଏ ସେଥିରେ ଦୁହେଁ ଚଳନ୍ତି, ନହେଲେ ଭଉଣୀକୁ ମିଳୁଥିବା ଭତ୍ତା ଟଙ୍କା ଏବଂ ଚାଉଳରେ ଚଳିଯାଆନ୍ତି। ସକାଳ ହେଲାଠାରୁ ରାତି ହେବା ଯାଏଁ ଭଉଣୀକୁ ଖୁଆଇବା, ପିଆଇବା, ଗାଧୋଇ ଦେବା, ମୁଣ୍ଡ କୁଣ୍ଡେଇ ଦେବା ଠାରୁ ହ୍ୱିଲ୍ ଚେୟାରରେ ବୁଲାଇ ଆଣନ୍ତି ଶିବରାମ।
ମୁଁ ଏବେ ବର୍ତ୍ତମାନ କିଛି ନାହିଁ, ଆଗ ମିଲରେ ଗୁମସ୍ତା କାମ କରୁଥିଲି ଆଉ ଅନ୍ୟାନ୍ୟ ଛୋଟ ମୋଟ ପ୍ରାଇଭେଟ୍ କାମ ମୁଁ କରୁଥିଲି, କିନ୍ତୁ ଭଉଣୀର ଦେହ ଖରାପ ହେବାରୁ ଆଉ କୁଆଡ଼େ କାମରେ ଯୋଗ ଦେବା ପାଇଁ ମୋର ସୁବିଧା ହେଉନି। ଆଉ ତାକୁ ଛାଡ଼ିକିରି ଗଲେ କାଳେ ସେ ମରିଯିବ ବୋଲି ଭାବି ମୁଁ ଘରେ ତା ସେବାରେ ବର୍ତ୍ତମାନ ଲାଗିଛି।
କେତେ ବର୍ଷ ହେଲାଣି ଭଉଣୀ ଏମିତି?
ପ୍ରାୟ 40-45 ବର୍ଷ ହେବ। ବାହା ହେଲେ କାଳେ କିଏ ଆସିଲେ ତାକୁ ଲାତ ମାରିକି ତାକୁ ଘରୁ କାଢ଼ିଦେବ ମନେ କରିକିରି ମୁଁ ଭୟରେ ବାହାସାହା କିଛି ହେଇପାରିଲିନି। ମୁଁ କେବେ କେମିତି ବାଇଚାନ୍ସ ମାନେ ପୁରୋହିତ କାମ ଗୋଟେ ଦୁଇଟା କେତେବେଳେ ହେଲେ ମୋତେ ମାନେ ମଝି ମଝିରେ ମିଳିଲେ, ସୁଯୋଗ ମିଳିଲେ କରିଦେଇ ଘଣ୍ଟେ 2 ଘଣ୍ଟା 4 ଘଣ୍ଟା 5 ଘଣ୍ଟା ଯାଇକିରି ତାପରେ ମୁଁ ପଳେଇ ଆସୁଛି। ଧରାବନ୍ଧା 8 ଘଣ୍ଟା କି 10 ଘଣ୍ଟା ଡ୍ୟୁଟି କରିବା ପାଇଁ ମୋ ପାଖରେ ବର୍ତ୍ତମାନ ସମୟ ନାହିଁ।
ଭଙ୍ଗା ଦଦରା ଘରେ ଭାଗ୍ୟକୁ ଆଦରି ଭାଇ ଭଉଣୀ ପଡ଼ି ରହିଛନ୍ତି ସତ, ଭାତ ଡାଲମାରେ ସେମାନଙ୍କ ପେଟ ପୁରୁଛି ସତ, ହେଲେ ସେମାନଙ୍କ ଭିତରେ କମୁନି ଭଲ ପାଇବା। ଭଙ୍ଗା ଆଜବେଷ୍ଟ ଘରେ ଦିବ୍ୟାଙ୍ଗ ଭଉଣୀର ଜୀବନ ବିତୁଛି ସତ, ହେଲେ ସେ ନିର୍ଭୟରେ ନିସଙ୍କୋଚରେ ବାକିତକ ଜୀବନ ଜିଇଁ ଯାଉଛି, କାରଣ ତା ପାଖରେ ତା ଭାଇ ଅଛି, ତାକୁ ସୁରକ୍ଷା ଦେଉଛି, ତା ପାଇଁ ସେ ଅବିବାହିତ ରହିଛି। ସତରେ ଏମିତି ଭାଇ ଭଉଣୀ ଆଖିରେ ସବୁବେଳେ ଭଗବାନ। ଜୟପୁର ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।